ଗୃହ ଶତ୍ରୁ ବିଭୀଷଣ ବନିଗଲେ ବବି ଦାସ। ବିଗାଡ଼ିଦେଲେ ବିଜେଡିର ତାଳମେଳ। ଧୂଳିସାତ ହୋଇଗଲା ନବୀନଙ୍କ ଷଷ୍ଠ ମୁଖ୍ୟମନ୍ତ୍ରୀ ହେବାର ନାରା। ପରାଜିତ ହେଲେ ରାଜ୍ୟ ଅପରାଜୟ ନବୀନ। ବାପାଙ୍କ ଅପମାନର ବଦଲା ନେଲେ ବବି। ବବି ଦାସଙ୍କୁ ମିଳିଥିଲା ଗୁରୁଦାୟିତ୍ୱ। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ସିଏ। ସାରା ଓଡ଼ିଶା ବୁଲି ବୁଲି ବିଜେଡି ସଂଗଠନକୁ କରୁଥିଲେ ମଜବୁତ। ବରିଷ୍ଠ ନେତାମାନଙ୍କୁ ନବୀନଙ୍କ ପାଖ ମଡ଼େଇ ଦେଉନଥିଲେ। ଭେଟରାନ କେତେବେଳେ ନେତାମାନଙ୍କୁ ଟାଣି ଓଟାରି ତ ଆଉ କେତେବେଳେ ଧକ୍କା ମାରି ବିଦା କରୁଥିଲେ ନବୀନଙ୍କ ପାଖରୁ। ହେଲେ ଶେଷରେ ଷଡ଼ଯନ୍ତ୍ର କରି ଅପରାଜୟ ନବୀନଙ୍କୁ ପରାଜିତ କରିଦେଲେ। ବିଜେପିକୁ ବିକିଦେଲେ ବିଜେଡିର ଭୋଟ ବ୍ୟାଙ୍କ। ପ୍ରଥମେ ନିଜ ଭେଣୋଇଙ୍କୁ ବିଜେପିରେ ମିଶାଇଥିଲେ, ଆଉ ଏବେ ନିଜେ ମିଶିବେ। ଏଭଳି କରି ନିଜର ବାପା ଅଶୋକ ଦାସଙ୍କ ପ୍ରତି ବିଜେଡି କରିଥିବା ଅପମାନର ପ୍ରତିଶୋଧ ନେଇଛନ୍ତି ବବି ଦାସ। ଏଭଳି କଥା କହୁଛନ୍ତି ତାଙ୍କ ସମର୍ଥକ। କେବଳ ଏତିକି ନୁହେଁ, ଗତକାଲି ରାତିରେ ନିଜେ ବିଜେପିରେ ମିଶିବା ନେଇ ମଧ୍ୟ କହିଛନ୍ତି ବବି। ଆଉ ଆଶା ବାନ୍ଧି ବସିଛନ୍ତି ବିଜେପି ଏଥିପାଇଁ ତାଙ୍କୁ ପୁରସ୍କାର ଦେବ। ନିଜେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ମଧ୍ୟ ସମର୍ଥକଙ୍କୁ କହିବାକୁ ପଛାଇ ନାହାନ୍ତି ବବି ଦାସ। ଏହିସବୁ କାମର ଭିକେ ପାଣ୍ଡିଆନଙ୍କ ସମର୍ଥନ ଥିବା କଥା ମଧ୍ୟ କହିଛନ୍ତି ବବି। ତେବେ ଦେଖାଯାଉ ବିଶ୍ୱାସଘାତ ବବିଙ୍କୁ କିଭଳି ଗ୍ରହଣ କରୁଛନ୍ତି ବିଜେପି ନେତା। Bureau report, RBTV.